ଚର୍ଚ୍ଚାରେ ଅଭିସାର ଏକ ପ୍ରେମ କାହାଣୀ। ଫ୍ୟୁଜନ ଏଣ୍ଟରଟେନମେଣ୍ଟର ଏହି ଫିଲ୍ମରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ମୁଖ୍ୟ ନାୟିକା ଭୂମିକାରେ ଜଣେ କିନ୍ନର ଭୂମି ଅଭିନୟ କରିଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଫ୍ୟୁଜନ ଏଣ୍ଟରଟେନମେଣ୍ଟର ଏହି ପ୍ରୟାସରେ ଅନୁପ୍ରାଣିତ ହୋଇ ଜିଆଇଟିଏମ୍ କଲେଜ କିନ୍ନରମାନଙ୍କ ପାଇଁ ଦେୟମୁକ୍ତ ଶିକ୍ଷାର ଘୋଷଣା ଏବଂ ଯୋଗ୍ୟତା ଅନୁଯାୟୀ କିନ୍ନରମାନଙ୍କୁ ନିଯୁକ୍ତି ଦେବାର ନିର୍ଭର ପ୍ରତିଶ୍ରୁତି କଲେଜର ସେକ୍ରେଟାରୀ ଶ୍ରୀଯୁକ୍ତ ସୁଭାଶିଷ ପାତ୍ର ଦେଇଛନ୍ତି। ଏହା ସମାଜ ପାଇଁ ଏକ ବିରଳ ଉଦାହରଣ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଲେଲିନ ମହାନ୍ତି ଏବଂ ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ମୀରା ପରିଡ଼ା, ଶ୍ରୀଯୁକ୍ତ ତନ୍ମୟ ସ୍ୱାଇଁ, ଶ୍ରୀମତୀ ମିତାଲି ମହାନ୍ତି, ଶ୍ରୀମତୀ ସାଧନା ମିଶ୍ର, ଶ୍ରୀମତୀ ଲୋର ମହାପାତ୍ର, ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି ସମେତ ସମସ୍ତେ ଉପସ୍ଥିତ ଥିଲେ।
ପ୍ରତାପ, ଅଭିସାର ଏକ ପ୍ରେମ କାହାଣୀର ମୁଁ ନାୟକ।
କ'ଣ କହିବେ, ଏଇ ପ୍ରେମ କାହାଣୀ ନାୟକ, ହିରୋଇନ୍ ଅଛନ୍ତି ଜଣେ?
କିନ୍ନର ଜଣେ ଅଛନ୍ତି।
କିନ୍ନର ଜଣେ ଅଛନ୍ତି।
ଆଜ୍ଞା।
କେମିତି ନାୟକ ଭୂମିକା କେମିତି କ'ଣ କରୁଛନ୍ତି?
ନାୟକ ଭୂମିକା ତାଙ୍କର ଅରିଜିନାଲ ପ୍ରେମିକ ହେଇକି ତାଙ୍କୁ ବହୁତ ଭଲ ପାଇଛନ୍ତି।
ଫିଲ୍ମର କାହାଣୀ କେମିତି କ'ଣ ଅଛି ଆଉ ଆପଣ
ବହୁତ ନିଆରା ଅଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଯେହେତୁ ଆପଣ ନାୟିକା ଜଣେ କିନ୍ନର, କେମିତି କ'ଣ ଆପଣ ତାକୁ ଭଲ ପାଉଛନ୍ତି, କେମିତି କ'ଣ କରୁଛନ୍ତି?
ଆଜ୍ଞା। କିନ୍ନର ହେଲେ କ'ଣ ହେଲା ଆଜ୍ଞା, ତାଙ୍କର ବି ତ ହୃଦୟ ଅଛି, ସେମାନେ ବି ଭଲ ପାଇପାରିବେ।
ସେ ହୃଦୟରୁ ବିପଦ।
ସେ ହୃଦୟରୁ ତାଙ୍କୁ I love you କହିବି।
ଆଉ କିଛି ଫିଲ୍ମ, କିଛି କାହାଣୀ କିଛି କ'ଣ?
କାହାଣୀ ତ ବହୁତ ନିଆରା ଅଛି। ଆଉ ମୋତେ ଫାଷ୍ଟ ଫିଲ୍ମ ତ ଶୁଣିଲା ପରେ ମୋତେ ଯେତେବେଳେ କହିଲେ, ମୋତେ ବହୁତ ନର୍ଭସ୍ ଲାଗୁଥିଲା। କିନ୍ତୁ ଆମ ଡାଇରେକ୍ଟର ଯିଏ, ସେ ମୋତେ ଆକ୍ଟିଂ ପାଇଁ ବହୁତ ହେଲ୍ପ କରିଥିଲେ। ଆମ କ୍ୟାମେରା ଭାଇ ଯିଏ, ପଞ୍ଚୁ ଭାଇ, ସିଏ ବି ମୋତେ ବହୁତ ହେଲ୍ପ କଲେ। ତାପରେ ଠିକ୍ଠାକ୍ ହେଲା। ଆପଣମାନେ ଦେଖନ୍ତୁ।
ହିରୋ ସାଙ୍ଗେ କେମିତି ପ୍ରେମ କାହାଣୀଟା କେମିତି କ'ଣ ଜମିଲା?
ହିରୋର ପ୍ରେମ କାହାଣୀ ତ ବହୁତ ମାନେ ନିଆରା ଥିଲା। ମୁଁ କହିଲେ ଏଇନା ଆପଣମାନଙ୍କୁ ମାନେ ଶୀଘ୍ର ସରିଯିବ, ମାନେ ଅଳ୍ପ ଲାଗିବ, କିଛି ବି ଲାଗିବନି, ଜଣାପଡ଼ିବନି।
କିନ୍ତୁ ଗୋଟିଏ ଜିନିଷ, ଫିଲ୍ମରେ ତ ଭଲ ପାଇବା ଥିବ, ରୋମାନ୍ସ ଥିବ, ଗୀତ ଯାହା ବି ଥିବ।
ଆଜ୍ଞା। ହଁ। ଆଜ୍ଞା।
ତ ଗୋଟେ ଝିଅ ସହିତ ଗୋଟେ ଲଭ୍ ରୋମାନ୍ସ କରିବା ଆଉ ଗୋଟେ କିନ୍ନର ସହିତ କରିବା, ଆପଣ କିଛି ଫିଲ୍ କରୁଥିବେ?
ନା, ସେମିତି କିଛି ନାହିଁ। ଦେଖନ୍ତୁ, କିନ୍ନର ହେଲେ ବି କ'ଣ ହେଲା, ତାଙ୍କର ବି ହୃଦୟ ଅଛି, ସେ ବି ଭଲ ପାଇବାର ମାନେ କ'ଣ ଜାଣିଛନ୍ତି। ତ ସେଥିପାଇଁ ସେ
ଆଉ କିଛି ଫିଲ୍ମରୁ କ'ଣ ଆପଣଙ୍କ ଅନୁଭୂତି କିଛି?
ଅନୁଭୂତି ତ ବହୁତ ଭଲ ଥିଲା। ଷ୍ଟୋରି ଶୁଣିଲା ପରେ ମାନେ ବହୁତ ମାନେ ଖୁସି ଲାଗିଲା ଯେତିକି, ଦୁଃଖ ବି ଲାଗିଲା ସେତିକି। ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିକୁ ବି ଲୁହ ସେମିତି ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ମତାମତ ଦିଅନ୍ତୁ।
ଅଭିସାର ଏକ ପ୍ରେମ କାହାଣୀ, ପ୍ରେମ କାହାଣୀ ଅଭିସାର ଏକ ମାନେ କ'ଣ?
ଅଭିସାର ହେଉଛି ଏଠି କାହାକୁ ପ୍ରେମ ପ୍ରାପ୍ତି ହେଉଛି ତ ପ୍ରାପ୍ତି ହେଉନି। ତ ଯେମିତିକି ମୋ ଲାଇଫ୍ରେ ହେଲା, ସିଏ ମୋତେ ମିଳିଲା କି ମିଳିଲାନି, ସେଇଟା ଆପଣମାନେ ଦେଖିକି ଜାଣିପାରିବେ।
ଏଥିରେ କ'ଣ ହିରୋର ମନ ଦୁଃଖ ତାହେଲେ ଫୁଲ୍ ହେଇଛି?
ବହୁତ ମନ ଦୁଃଖ ଅଛି।
ଫାଷ୍ଟଟା ସରିଲା ପରେ?
ନାଇଁ, ସରିଲା ପରେ। ଫାଷ୍ଟରୁ ଭଲ ସେ ଅଛି।
ଜାଣିଥିଲେ ଲାଷ୍ଟ ଯେତେବେଳେ ତ ମନ ଦୁଃଖ ହେଇଗଲା?
ହଁ, ଲାଷ୍ଟ ମନ ଦୁଃଖ ହେଲା।
ମନ ଦୁଃଖ କ'ଣ ପାଇଁ ହେଲା? ସେ ଜଣେ ଭଲ ଇଏ ଏଇ ଟାଇପ୍ର ଦରକାର ଆକ୍ଚୁଆଲି।
ସେଥିପାଇଁ ମନ ଦୁଃଖ ହେଲା ଯେ ସମାଜ ତାଙ୍କୁ ବହୁତ ଛିଛାକାର କରୁଛନ୍ତି, ଟାହି ଟାପରା କରୁଛନ୍ତି।
ଦୁଃଖ କ'ଣ ପାଇଁ ହେଲା?
ତାଙ୍କୁ କେହି ମାନେ ନିଜ ଭଉଣୀ ପରି, ସାଙ୍ଗ ପରି, ପ୍ରେମିକ ପରି କେହି ତାଙ୍କୁ ବି ଭାବୁନାହାନ୍ତି। ତ ସେଥିପାଇଁ।
କିନ୍ତୁ ଆପଣ ତ ପ୍ରେମ କରୁଥିଲେ ନା, ଆପଣ ମନ ଦୁଃଖ କ'ଣ ପାଇଁ ହେଲା?
ସେଇ ସମାଜଙ୍କ ପାଇଁ, ସମାଜମାନଙ୍କର ଭଦ୍ରମୁଖା ପିନ୍ଧା ମଣିଷଙ୍କ ପାଇଁ।
ଦେଖୁଛନ୍ତି ନା ପ୍ରେମକୁ ଦେଖୁଛନ୍ତି?
ପ୍ରେମକୁ ଦେଖୁଛି ପ୍ଲସ୍ ସମାଜକୁ ଦେଖୁଛି, କିନ୍ତୁ ସେଇ ମୋହନ ଆଜି
ଯଦି ପ୍ରେମ ଦେଖିଲେ, ସମାଜ କ'ଣ ପାଇଁ ଦେଖିଲେ? କ'ଣ ପାଇଁ?
ସମାଜକୁ ଏଥି ଆଜ୍ଞା।
ଏଇଠି ପ୍ରେମ ଦରକାର ଆଗ, ସମାଜ କ'ଣ ପାଇଁ ଦେଖିଲେ?
ସମାଜକୁ ଏଥିପାଇଁ ଦେଖିଲି କାହିଁକିନା ସମାଜର କିଛି କଥା ନାହିଁ, ମେନ୍ ହେଲା ବାପା ମାଆଙ୍କ କଥା। ତ ବାପାର କଥାରେ ପଡ଼ିକି ଏମିତି ହେଇଯାଇଛି।
ବେଶୀ ଜାଗାରେ ଝିଅଟେ ଥାନ୍ତା?
ଝିଅ ଯାହା ଥିଲେ, ଝିଅ ଥିଲେ ଉଠେଇକି ନେଇଥାନ୍ତି, କିନ୍ନର ବି ଥିଲେ ଉଠେଇକି ନେଇଥାନ୍ତି, ସେମିତି କିଛି ନାହିଁ। ଯାହା ବି ଥିଲେ ନେଇକି ଯାଇଥାନ୍ତି। କିନ୍ତୁ ମେନ୍ ହେଉଛି ଷ୍ଟୋରିର ଅଛି ବା ଏଇଟା ଯଦି ରିଅଲ୍ ଲାଇଫ୍ ହେଇଥାନ୍ତା, ସତରେ ନେଇଯାଇଥାନ୍ତି, ଆଉ କାହାକୁ ଅନେଇ ନଥାନ୍ତି।
ଆପଣ ନେଇଛନ୍ତି ନା ନେଇନାହାନ୍ତି?
ଆଜ୍ଞା?
ଏବେ ନେଇଛନ୍ତି ନା ନେଇନାହାନ୍ତି?
ନେଇଯିବି ନା, ଫିଲ୍ମ ସରିଲା ପରେ, ରିଲିଜ୍ ହେଲା ପରେ ନେଇଯିବି।
ଗୋଟେ ବହୁତ ବଡ଼ ପଦକ୍ଷେପ ନେଲେ କିନ୍ନରମାନଙ୍କୁ ଏଜୁକେସନ୍ ପାଇଁ।
ଆଜ୍ଞା।
ଆଜି କଲେଜ ଗୋଟେ ପଦକ୍ଷେପ ନେଲା, ତା ଉପରେ କ'ଣ କହିବେ?
ତ
ହଁ।
ପରିଚୟଟା?
ମୁଁ ରଞ୍ଜିତ ମହାନ୍ତି, ଅଭିସାର ଏକ ପ୍ରେମ କାହାଣୀ ଫିଲ୍ମର ଡାଇରେକ୍ଟର।
ଅଭିସାର ଏକ ପ୍ରେମ କାହାଣୀ, ଏମିତି ନାଁଟା କ'ଣ ଭଲ ପାଇଲେ?
କାହାଣୀଟା ଆମର ମୁଁ ପାଇଥିଲି ସଂଘମିତ୍ରା ଭଞ୍ଜଙ୍କର ଗୋଟେ ବହିରୁ। ସେ ଲେଖିକା, ସେ ଲେଖାରେ ତାଙ୍କ ନାଁଟି, ବହିର ନାଁଟି ଥିଲା ବୃହନ୍ନଳାର ଅଭିସାର। ତ ସେ ଷ୍ଟୋରିଟିରୁ ମୁଁ ଇନ୍ସପାୟାର ହେଇକରି ଏ ଷ୍ଟୋରିକୁ, ଟିକେ ଛୋଟ ଷ୍ଟୋରିଟା ଥିଲା, ଆକୁ ମୁଁ 20 ମିନିଟ୍ର ଆଉଟପୁଟ୍ ବାହାର କରିବା ଚକ୍କରରେ ଯାଇ ବର୍ତ୍ତମାନ ସେ ସିନେମାଟି ଆମର ଟୋଟାଲ୍ ଫୁଲ୍ ମୁଭି ହେଇଯାଇଛି, ଯେଉଁଟା ହଲ୍ ରିଲିଜ୍ ହେବ। ତ ଆମେ ସେ ଟାଇଟେଲ୍ଟିକୁ ବୃହନ୍ନଳାର ଅଭିସାର ଆଉ ଦେଇପାରିଲୁ ନାହିଁ। ସେଥିପାଇଁ କ'ଣ ଦେବୁ କହି ଫାଇନାଲି ଆମର ଡିସାଇଡ଼୍ ହେଲା ଅଭିସାର ଏକ ପ୍ରେମ କାହାଣୀ।
ଅଭିସାର ଦେବାର କାରଣ କ'ଣ?
ଅଭିସାରର ଏଇଥିପାଇଁ ଦେବା, ଏଇଟା ଗୋଟେ ପ୍ରେମ ଭିତ୍ତିକ କାହାଣୀ। ପ୍ରେମ ଯେଉଁଠି ଆସେ, ସେଠି ସବୁ ଜିନିଷ ଭିତରେ ନୂଆ ନୂଆ ପଲକ ସୃଷ୍ଟି କରେ, ନୂଆ ନୂଆ କଥା ସୃଷ୍ଟି କରେ। ଆପଣମାନେ ଯଦି ଜୀବନରେ ଭଲ ପାଇଥିବେ, ଦେଖିଥିବେ, ଘରେ ବସିଥିବେ ବାପା ମାଆଙ୍କ ପାଖେ, କିନ୍ତୁ ମନ ଥିବ ପ୍ରେମିକା ପାଖରେ। ଖାଉଥିବେ, ଲାଗୁଥିବ ପାଖରେ ବସି ପ୍ରେମିକା ଖାଉଛି। ପାଣି ପିଉଥିବେ, ଲାଗୁଥିବ ସେ ହାତ ବଢ଼େଇ ପାଣି ପିଇବାକୁ ଦେଲାଣି। କିନ୍ତୁ ଯେତେବେଳେ ବ୍ରେକଅପ୍ ହେଇଯାଉଥିବ, ଯଦି ସତରେ ଆଣି କିଏ ପାଣି ଦେଉଥିବ, ଇଚ୍ଛା ହେଉଥିବ ସେ ପାଣିଟା ନ ଦିଅନ୍ତା କି, ସେ ଖାଇବାଟା ନ ଦିଅନ୍ତା କି। ପ୍ରେମ ଗୋଟେ ନିଆରା ମଜା। ମାନେ ମୁଁ କହୁଛି, ଏ ରୋଗଟା ସଂସାରରେ ସମସ୍ତଙ୍କୁ ହଉ।
ଦେଖିବାକୁ ମିଳୁଛି ଏଇଟା କିନ୍ନର ମାନେ ବି ଅଛନ୍ତି ଏଥିରେ।
ନାଇଁ, ଦେଖିବାର ନାହିଁ। ଅଲରେଡ଼ି ଏ ସିନେମାଟିର ହିରୋଇନ୍ ହେଉଛନ୍ତି ଜଣେ କିନ୍ନର, ତାଙ୍କ ନାଁ ହେଉଛି ଭୂମି। ଏଇଟା ସର୍ବଭାରତୀୟ ସ୍ତରରେ ପ୍ରଥମ। ଆଉ ଏ ହେଉଛି ଦୁଃସାହସିକ ପଦକ୍ଷେପ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ନେଇଛି, ଆଉ ନିହାତି ଏଥିରେ ସେ ସଫଳତା ପାଇବ ବୋଲି ଆମେ ଆଶା କରୁଛୁ।
କେଉଁ ଟାଇପ୍ର ପ୍ରେମ ଦେଖୁଛନ୍ତି ତାହେଲେ ଏଥିରେ?
ଯେଉଁ ପ୍ରେମକୁ କୁହାଯାଏନି, ମାନେ ଆପଣ ଦେଖିବେ ଗୋଟେ ମାନସିକ ପ୍ରେମ ଥାଏ, ଗୋଟେ ଶାରୀରିକ ପ୍ରେମ। ତ ଏଥିରେ ଆପଣ ମାନସିକ ପ୍ରେମ ପାଇବେ, ଏଥିରେ ଆପଣ ଶାଶ୍ୱତ ପ୍ରେମ ପାଇବେ, ଆପଣ ଏଥିରେ ସମର୍ପଣ ପ୍ରେମ ପାଇବେ, ଆପଣ ଏଠି ଆଟ୍ରାକ୍ସନ୍ ପ୍ରେମ ପାଇବେନି। ମାନେ ନୀତିଦିନିଆ ପ୍ରେମ ଆଜିକାଲି ଯେଉଁ ଚାଲିଛି, ସେ ଯେଉଁ 2 ମାସ, 4 ମାସ, 6 ମାସିଆ ପ୍ରେମ ଏଠି ନାହିଁ। ଏ ପ୍ରେମ ଗୋଟେ ଅଲଗା ପ୍ରକାର ପ୍ରେମ ଅଛି। ଏ ପ୍ରେମରେ ଗୋଟେ ସାତ୍ତ୍ୱିକ ଭାବନା ଅଛି। ଏ ପ୍ରେମ ଗୋଟେ ମାନେ ମଣିଷକୁ ବଦଳେଇ ଦେବ। ଏ ପ୍ରେମ କିଛିଟା ସମାଜରେ ନୂଆ ବାର୍ତ୍ତା ଦେଇ ସମାଜକୁ ବି ବଦଳେଇ ଦେବ। ଏଭଳି କାହାଣୀ ଇଏ।
ଗୋଟେ ହିରୋଇନ୍ କରୁଛନ୍ତି, ଗୋଟେ କିନ୍ନର ଜଣେ, କେଉଁ ଟାଇପ୍ର ପ୍ରେମ ଦେଇକି ସମାଜ ବଦଳାଉଛନ୍ତି?
ଗୋଟେ ଝିଅ ଯେମିତି ଗୋଟେ ପୁଅକୁ ଭଲ ପାଏ, ଯେମିତି ଗୋଟେ ହିରୋ ହିରୋଇନ୍ ରୁହନ୍ତି, ଧରନ୍ତୁ XYZ, ଗୋଟେ ହିରୋ ଏକ୍ସ, ତା ହିରୋଇନ୍ ନା ୱାଇ, ସେଇଭଳି ଆମର ଏଠି ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି। ହିରୋଇନ୍ କମ୍ପ୍ଲିଟଲି ଯେମିତି ହିରୋଇନ୍ ହେବା କଥା ହେଇଛନ୍ତି। ଏଇଆ ହିରୋଇନ୍ ଜାଗାରେ ଆମେ କ୍ୟାଟ୍ରିନା କୈଫକୁ ନ ନେଇକିରି ଭୂମିକି ନେଇଛୁ।
ଗୋଟେ
ଅପା, କେତେ ବଡ଼ ଗର୍ବର କଥା, କିନ୍ନରମାନେ ଫ୍ରିରେ ପଢ଼ିବେ, ପୁଣି ବହୁତ ବଡ଼ କଲେଜ।
ସମସ୍ତଙ୍କୁ ନମସ୍କାର। ମୁଁ ମୀରା ପରିଡ଼ା। ମୁଁ ଆଜି ବହୁତ ଖୁସି। ମୁଁ ଏତେ ଖୁସି ଯେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିପାରୁନି, ଗୁଜବମ୍ ହେଉଛି। ପାଠଟା କେତେ ମହତ୍ ଗୋଟେ ମଣିଷ ପାଇଁ, ସେଇଟା ଆମେମାନେ ଅଙ୍ଗେ ଅଙ୍ଗେ ଲିଭେଇଛୁ। ଯେଉଁ ସମୁଦାୟର ଶିକ୍ଷାର ବିକାଶ ହେଇନି, ଯେଉଁ ଜାତିର ଶିକ୍ଷାର ବିକାଶ ହେଇନି, ସେ ଜାତି ସେତେ ପଛରେ। ଯଦି ଆମ କମ୍ୟୁନିଟି ସମ୍ପ୍ରଦାୟ କଥା ମୁଁ କହିବି, ତାହେଲେ ତାର ମୁଖ୍ୟ କାରଣ ଆଜି ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ତାର ମୁଖ୍ୟ କାରଣ କି ତାଙ୍କ ପାଖରେ ଶିକ୍ଷାର ସେତିକି ମାନେ ଅଗ୍ରଗତି ହେଇପାରିନି ବା ସେମାନେ ପହଞ୍ଚି ପାରିନାହାନ୍ତି। ସରକାର ନୋ ଡାଉଟ୍ କାମ ଆରମ୍ଭ କରିଛନ୍ତି, କିନ୍ତୁ ସମଗ୍ର ଭାରତବର୍ଷରେ ଗୀତମ କଲେଜ ଯେଉଁ ପଦକ୍ଷେପ ନେବାକୁ ଯାଇଛି, ଆଜି free education for transgender declare କରିଛନ୍ତି ଏବଂ ଏନସିଓର କରିଛନ୍ତି ମଧ୍ୟ କର୍ମ ନିଯୁକ୍ତି ତାଙ୍କ କଲେଜରେ। ୟାଠୁ ବଳିକି ବଡ଼ ଖୁସିର କଥା ନୁହେଁ। ଗୋଟେ ସମ୍ମାନ ଦେଇଛନ୍ତି, ଖାଲି ସମ୍ମାନ ନୁହେଁ, ସମାଜରେ ଗୋଟେ ଆମମାନଙ୍କର ଅସ୍ତିତ୍ୱ ଆଉ ଡିସ୍କ୍ରିମିନେସନ୍ ଷ୍ଟିଗ୍ମା ଯେଉଁ ଆମ ଷ୍ଟାମ୍ପ ଥିଲା ଆମ ଏଇଟା କେଉଁଠି ନା କେଉଁଠି ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ଅନୁଷ୍ଠାନକୁ ମୁଁ ଅନୁରୋଧ କରିବି, ସମୟ ପରିବର୍ତ୍ତନ ହେଇଛି, ଆମେମାନେ ମଧ୍ୟ କାହାଠୁ କମ୍ ନୁହେଁ। ଏ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ଟ୍ରାନ୍ସଜେଣ୍ଡର OAS ନିଯୁକ୍ତି ପାଇଛନ୍ତି। ଏଠି ବିଭିନ୍ନ ଜାଗାରେ କାମ କରୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ ଏବଂ ଆଜି ମଧ୍ୟ ଗୋଟେ ନୂଆ ଏକ୍ଜାମ୍ପଲ୍ କ୍ରିଏଟ୍ ହେବା ପାଇଁ ଯାଉଛି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ସହଯୋଗ କରନ୍ତୁ ଆମମାନଙ୍କୁ।
ଆଗକୁ ଆମେ ସିନେମାର ହିରୋଇନ ଦେଖିବୁ, ସେଥିପାଇଁ ଡାଇଟିଂ କରିକି ପୁରା ପତଳା ହେଇଗଲେଣି ନା?
ନାଇଁ, ମୋ ଦେହ ଖରାପ, ମୁଁ ହିରୋଇନ୍ ନୁହେଁ। ହିରୋଇନ୍ ମୁଁ ସଦାସର୍ବଦା ଚେଷ୍ଟା କରି ଆସିଛି, ଯେଉଁଠି ପୁରୁଷ ଯେଉଁଠି ମହିଳା, ସେଠି ମଧ୍ୟ ଗୋଟେ ଟ୍ରାନ୍ସଜେଣ୍ଡର ରିପ୍ରେଜେଣ୍ଟେଟିଭ୍ ରହିବା ପାଇଁ, ସେ ରାଜନୈତିକ କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ ହେଉ ବା ପ୍ରତ୍ୟେକ ଜାଗାରେ। ତ ଏଇଟା ମଧ୍ୟ ମୋ ଅଭିସାର ଏକ ପ୍ରେମ କାହାଣୀର ଗୋଟେ ଇଣ୍ଡିଆର ଗୋଟେ ହିଷ୍ଟ୍ରି। ପ୍ରଥମ ଯିଏ ମୁଖ୍ୟ ନାୟିକା, ମୁଁ ତ ଅଛି ଏଥିରେ, କିନ୍ତୁ ମୁଖ୍ୟ ନାୟିକା ଯିଏ ମୋର ଭୂମି, ସିଏ ମଧ୍ୟ ଜଣେ କିନ୍ନର। ସିଏ କିଭଳି ଭାବରେ ଆସିଛନ୍ତି ଏଠିକି, ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। Thank you.
ମୁଁ ଗୀତମ କଲେଜର ସେକ୍ରେଟାରୀ ସୁଭାଶିଷ କୁମାର ପାତ୍ର।
କ'ଣ କହିବେ, ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
ହଁ, ଆକ୍ଚୁଆଲି ମୁଁ ଡାକିଥିଲି ମୋର କଲେଜର ପ୍ରମୋସନ୍ ପାଇଁ ଏଇ ଯେଉଁ ରଞ୍ଜିତ ମହାନ୍ତି ବୋଲି ଯିଏ ଅଛନ୍ତି, ଫିଲ୍ମ ଯିଏ ପ୍ରଡ୍ୟୁସ୍ କରୁଛନ୍ତି ଅଭିସାର ପ୍ରେମ କାହାଣୀ, ତ ସିଏ ତାଙ୍କୁ ଡାକିଥିଲି ମୁଁ ମୋ କଲେଜର ପ୍ରମୋସନ୍ର କିଛି କାମ କରିବା ପାଇଁ। ସିଏ ମୋ କାମ କରିବା ଭିତରେ ଅଭିସାର ପ୍ରେମ କାହାଣୀ ବିଷୟରେ ମୋତେ କହିଲେ। କହିଲା ପରେ ମୁଁ ତାଙ୍କୁ ବିନା ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ଫ୍ରିରେ ଦେଲି। କହିଲି ଯେ ତୁମର ପ୍ରମୋସନ୍ କର। ଏତେ ଇନ୍ସପାୟାର ହେଲି, ସେଇଦିନଠୁ ମୋ ମନରେ ଗୋଟେ ଅଭିଳାଷ ଆସିଲା ଯେ ଟ୍ରାନ୍ସଜେଣ୍ଡରକୁ କେମିତି ଆମେ ହେଲ୍ପ କରିବା। ତାପରେ ଆମର ଗୋଟେ କମିଟି ତିଆରି ହେଲା। କମିଟି ଉପରେ ଆମେ ଡିସାଇଡ଼୍ କଲୁ ଯେ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ହଷ୍ଟେଲ ତିଆରି କରିବୁ ଆଣ୍ଡ ତାଙ୍କୁ ବସ୍ ଫ୍ୟାସିଲିଟି ବି ଦେବୁ ଆଣ୍ଡ ତାଙ୍କୁ ଏମ୍ପ୍ଲୟବିଲିଟି ବି ଦେବୁ। ଆଉ ଭଲ ପିଲା ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଫ୍ରିରେ ପାଠ ପଢ଼େଇବୁ। ସେମାନଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 2019 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତା ହିସାବରେ ଆମେ କାମ କରିବା ପାଇଁ ଯାଉଛୁ।
ଆଜି ଟ୍ରାନ୍ସଜେଣ୍ଡରଙ୍କ ରାଇଟ୍ ଟ୍ରାନ୍ସଜେଣ୍ଡରଙ୍କ ରାଇଟ୍ ଅନୁସାରେ ମୁଁ ପ୍ରିନ୍ସିପାଲ ଗୀତମ ଡକ୍ଟର ଅଜୟ କୁମାର ପ୍ରଧାନ। ଆଜି ଆମ କଲେଜରେ ଅଭିସାର ଫିଲ୍ମର ପ୍ରମୋସନ୍ ପ୍ଲସ୍ ଟ୍ରାନ୍ସଜେଣ୍ଡର୍ସ ରାଇଟ୍ରେ ଆମେ ପ୍ରଥମ ପଏଣ୍ଟ ରହିଛୁ ରାଇଟ୍ ଟୁ ଏଜୁକେସନ୍। ସେମାନଙ୍କୁ ଫ୍ରି ଏଜୁକେସନ୍ ଦିଆହେବ, ଫ୍ରି ଏମ୍ପ୍ଲୟବିଲିଟି ଦିଆହେବ। ସେମାନଙ୍କର ଯୋଗ୍ୟତା ଅନୁସାରେ ସେମାନଙ୍କୁ ପାଠ ପଢ଼ିବାର ସବୁ ପ୍ରକାର ସୁବିଧା ଫ୍ରିରେ ଦିଆହେବ। କଲେଜ ତରଫରୁ ଆନାଉନ୍ସମେଣ୍ଟ ସେକ୍ରେଟାରୀ ସାର୍ କରିଛନ୍ତି। Okay, thank you.
ଅଛନ୍ତି, କିନ୍ତୁ ଗୋଟେ ଭଲ ସାଥୀ ପାଇବା ବହୁତ ବଡ ଜିନିଷ। ପୁଣି ଥରେ ଆପଣଙ୍କୁ କହୁଛୁ, ଆପଣ ଯୋଉ ପ୍ରେସ୍ ବନ୍ଧୁମାନେ ଅଛନ୍ତି, all of them are sort of activist, ଯୋଉମାନେ ଏଇ ପରିବର୍ତ୍ତନର ବାର୍ତ୍ତା ନେଇକି ପହଞ୍ଚେଇବେ। ଖାଲି ଏତିକି, ଆମେ ଗୋଟେ ଟିପିକାଲ ଦେଖନ୍ତୁ, ମୁଁ ହଉଛି ବିଜେଡିର ଗୋଟେ କବିତା ବର୍ତ୍ତମାନ କହିବାକୁ ଯିବି, ଯୋଉ କବିତା ଲେଖିଛନ୍ତି ସ୍ୱର୍ଗତ ଜାନକୀ ବାବୁ, କଂଗ୍ରେସର ତୁଙ୍ଗ ନେତା। ସେ କଣ ଲେଖିଥିଲେ? ମୋ ଜୀବନ ପଥ କେତେ କଣ୍ଟକିତ, କେତେ ଖାଲ କେତେ ଢିପ। ମନେ ପକା, ମୋ ଜୀବନ ପଥ କେତେ କଣ୍ଟକିତ, କେତେ ଖାଲ କେତେ ଢିପ। ଗୋଟେ ସମୟ ଥିଲା ଆମେ ସେଇଠି ଅଟକି ଯାଉଥିଲେ, କେତେ ଖାଲ କେତେ ଢିପ, ମୁଁ ଯିବିନି, ମୁଁ ଚାଲିବି। କିନ୍ତୁ ଏବେ ପରିବର୍ତ୍ତନ ହେଲାଣି। This is the age of transformation. ଆଉ ଯେତେ ଖାଲ ଆଉ ଯେତେ ଢିପ, କରିଛି ମୁଁ ପଣ, ପହଞ୍ଚିବି ମୁଁ ମୋର ଗନ୍ତବ୍ୟ। ମୁଁ ଏତିକି ଗୋଟେ କଥା କହିସାରିଲି, ଗୋଟେ ବଡ କରତାଳି ଆମ ସମସ୍ତଙ୍କୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।